Hello friends, good morning friend. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଅଲରେଡ଼ି ମୁଁ ବହୁତ ଲେଟ୍ ହେଇସାରିଲିଣି। ଆଜି ଲେଟ୍ରେ ଉଠୁଛି ଆଉ 7ଟା ପାଇଁ ବାସ୍ 10 ମିନିଟ୍ ବାକି ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆଉ କିଛି ଶାଢ଼ୀ ପିନ୍ଧିବିନି କି ମେକଅପ୍ ମଧ୍ୟ ନେଇପାରିବିନି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି ବୋଲି ଭାବୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ଲେଟ୍ ହେଲାଣି, ଡ୍ୟୁଟି ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ପ୍ଲାଣ୍ଟରେ ଅଛି ଆଉ ମୋର ୱାର୍ଡ଼ କାମ ସରିନି ଆଉ ଗୋଟେ ଟ୍ରିପ୍ ହେବ ଆମର। ଆଉ ଦେଖନ୍ତୁ, କାମ ଚାଲିଛି। ଆଜିର କ୍ଲାଇମେଟ୍ ଟିକେ ଭଲ ଲାଗୁଛି, ଖରା ହେଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ହିଁ ଅଛି, କାହିଁକିନା ମୋର କଚରା ପକା ହେଇଛି। ସେ କଚରା ସବୁ ଟ୍ରାକ୍ଟର ଟ୍ରଲି ଉପରେ ପକା ହେଲେ ଯାଇକି ପୁଣି ଥରେ ୱାର୍ଡ଼କୁ ଯିବି। ଆଉ ଏବେ ମୁଁ ଫ୍ରି ଟାଇମ୍ ଅଛି ବୋଲି ଟିକେ ଭିଡ଼ିଓ ସୁଟ୍ କରୁଛି, ନହେଲେ କୌଣସି କାମରେ ଏମିତି ଭିଡ଼ିଓ ସୁଟ୍ କରିବାର ସେମିତି କିଛି ନିୟମ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, କାମ କରିବା। ଫ୍ରେଣ୍ଡସ୍, ମୁଁ ମୋ ୱାର୍ଡ଼ କାମ ସାରିକି ପ୍ଲାଣ୍ଟକୁ ପଳେଇ ଆଇଲିଣି ଆଉ ଏବେ ବର୍ତ୍ତମାନ 10ଟା ହେବାକୁ ଯାଉଛି। ଆଉ ଅଧଘଣ୍ଟା ପରେ ଆମର ଦି ଏଣ୍ଡ ଫଟୋ ଉଠା ହେବ ଫ୍ରେଣ୍ଡସ୍। ଆଉ ଆଜିର କ୍ଲାଇମେଟ୍ ତ ବହୁତ ହି ବଢ଼ିଆ ଅଛି। ଆଉ ଦେଖନ୍ତୁ, ଏଇଠି ପାଣି ଗରମ କରାହେଉଛି। କ'ଣ ପାଇଁ ଗରମ କରୁଛନ୍ତି ମୁଁ ତ ଜାଣିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଟାଇମ୍ 10ଟା ଅଧେ, ମାନେ 10ଟା 40 ହେଲାଣି। ଏବେ ଆମର ଦି ଏଣ୍ଡ ଫଟୋ କଢ଼ା ହେବ। ଆଉ ଏବେ ବି ମୁଁ ପ୍ଲାଣ୍ଟରେ ଏକା ଅଛି। ଦି ଏଣ୍ଡ ଫଟୋ କଢ଼ା ହେଲା ପରେ ରୁମ୍କୁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ତ ଦି ଏଣ୍ଡ ଫଟୋ କଢ଼ା ହେବ ଆଉ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ରୁମ୍କୁ ଆସିଲି। ଆଉ ଆକ୍ଚୁଆଲି କ'ଣ ହେଲା ନା ଫ୍ରେଣ୍ଡସ୍, ମୁଁ ଦୋକାନ ସାମାନ ପାଇଁ ଅଲରେଡ଼ି ଅର୍ଡ଼ର କରିଦେଇଛି। ଆଉ ଆଜି ଟିକେ ବହୁତ ଲେଟ୍ ହେଲାଣି, 11ଟା 10 ହେଲାଣି। 12ଟାରେ ଗୋଟେ ସାଙ୍ଗ ଘର ଡାକିଛନ୍ତି, ସେ ଟିକେ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆଉ ସେଠି ମୁଁ ଶାଢ଼ୀ ପିନ୍ଧିକି ଯିବାର ଅଛି ଫ୍ରେଣ୍ଡସ୍। ତ ଡେରି ନ କରିକି ଜଲ୍ଦି ଦୋକାନ ସାମାନ ନେଇକି ଦୋକାନ ଛାଡ଼ିଦେବା, ପୁଣି ଥରେ ଆସିବା ଫ୍ରେଣ୍ଡସ୍ ରୁମ୍କୁ, ଆଉ ତାପରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଉ ମୁଁ ଯେଉଁ ଆଶୀର୍ବାଦ ଦେବା କଥା କହିଥିଲି, ଆଉ ଶାଢ଼ୀ ପିନ୍ଧିନି, ଡ୍ରେସ୍ ହିଁ ପିନ୍ଧିଦେଲି ଫ୍ରେଣ୍ଡସ୍, କାହିଁକିନା ବହୁତ ଲେଟ୍ ହେଲାଣି ଆଉ ମୋତେ ବାର ବାର କଲ୍ ମଧ୍ୟ ଆସିଲାଣି ଫ୍ରେଣ୍ଡସ୍। ତ ଡେରି ନ କରିକି ଚାଲନ୍ତୁ ଯିବା, ଶୀଘ୍ର ଯିବା, ଦେଖିବା ସେଠି କ'ଣ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡ, ଆଉ ସେ ଘରକୁ ମୁଁ ଆସି ସାରିଲିଣି ଆଉ ସେ ଭାଇ ମଧ୍ୟ ସାୟଦ ଆସି ସାରିଲାଣି। ଆଉ ଚାଲନ୍ତୁ ଘର ଭିତରେ ଯାଇ କଥା ହେବା। ଠିକ୍ ଅଛି।
ଆସେ ଘରେ ଆଇଲେ। ଜଲ୍ଦି ଆ, ଜଲ୍ଦି।
ଫ୍ରେଣ୍ଡସ୍, ମୁଁ ମୋ ସାଙ୍ଗ ଘରେ ଆସି ସାରିଲିଣି। ଆଉ ଛାତ ଉପରେ ଆମେ ଯାହା କିନ୍ନର କଲଚରରେ ଯାହା ରୁଲ୍ସ ନିୟମ ଅଛି, ସେଇଟା ପାଳନ କରିବାଟା। ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ସଜା ହେଉଛି। ଆଉ ଏବେ ଦେଖନ୍ତୁ, ସେ ଭାଇଟା ପଛପଟେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମର ଯାହା କିନ୍ନର କଲଚରରେ ଯାହା କରିବା କଥା, ଆମେ ସେଇ ନିୟମ ଅନୁସାରେ ଆମେ ସେ ଭାଇ ପାଇଁ ପୂଜା କରିଦେଲୁ ଆଉ ତାକୁ ଆଶୀର୍ବାଦ ବି ଦେଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, କଥା ହେବା। ଫ୍ରେଣ୍ଡସ୍, ଆମର ଯାହା ପୂଜା, ଯାହା ଆମର କଲଚର, କିନ୍ନର କଲଚର ଅଛି, ଯାହା ସବୁ ଆଶୀର୍ବାଦ ଦେବା କଥା, ସବୁ ଆମ ନିତ୍ୟକର୍ମ ସବୁ ସରିଲା। ଏବେ ଘରକୁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଯାହା ଆମ କିନ୍ନର କଲଚରରେ ଥାଏ, ସେମିତି ଜଣକୁ ଯାହା ଆଶୀର୍ବାଦ ଦେବା କଥା ଦେଇକି ଏବେ ଜଷ୍ଟ ରୁମ୍କୁ ଆସିଛି ଫ୍ରେଣ୍ଡସ୍। ଆଉ ଏବେ ବହୁତ ଟାଇମ୍ ହେଲାଣି, ମୁଁ ଆଫ୍ଟରନୁନ୍ରେ ଡ୍ୟୁଟି ସାୟଦ ଯାଇପାରିବିନି, ଯାହାକି ଆମର 2:30ରେ ଡ୍ୟୁଟି ଅଛି। ମୁଁ ଯାଇପାରିବିନି, ମୁଁ ଖାଇନି। ହେଲେ ଏବେ ଘରକୁ ଯିବି ଫ୍ରେଣ୍ଡସ୍। ମୁଁ ଡ୍ରେସ୍ ଚେଞ୍ଜ କରିବି, ଦୋକାନ ଯିବି। ଆଉ କ୍ଷୀର ବି ନେଇନି, କ୍ଷୀର ନେବାର ଅଛି। ଆଉ ମଇଦା ସରିଯାଇଛି ଦୋକାନରେ, ମଇଦା ବି ନେବାର ଅଛି। ଆଉ ସେ ଭାଇଟି ଆସିଥିଲେ ଆଶୀର୍ବାଦ ନେବାକୁ, ସେ ଶାଢ଼ୀ ଦେଇଛନ୍ତି ଫ୍ରେଣ୍ଡସ୍। ମୁଁ ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ଯେଉଁ କାମ ପାଇଁ ମଧ୍ୟ ଆସିଛନ୍ତି, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ।
ସେ ଭାଇର ସବୁ ମାନେ ଯେତେ ବି ଦୁଃଖ ଥିବ ସବୁ ଦୂର ହେଇଯାଆନ୍ତୁ। ତାର ଯଦି କୌଣସି ବେପାର ଥିବ, ତାହେଲେ ତାର ବେପାରରେ ଭଲ ଲାଭଦାନ ହେଇଯାଉ। ଆଉ ଏଇଟା ମୋର ଆଶୀର୍ବାଦ ଅଛି ଆଉ ମୁଁ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି। ସୋ ଫ୍ରେଣ୍ଡ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ଠୁ ଏବେ ଜଷ୍ଟ ଆସିଲି ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ କେଇଟା ହେଇ ଜାଣିଛୁ? 2ଟା 40 ହେଲାଣି ଫ୍ରେଣ୍ଡସ୍। ଆଉ ଡ୍ୟୁଟି ତ ଆଜି ଗଲିନି, କାଲିକୁ ଡ୍ୟୁଟି ଯିବି। ଆଉ ମୋତେ ଆଜି ବହୁତ ଭୋକ ଲାଗୁଥିଲା, ବହୁତ ଟାଇମ୍ ହେଇଗଲା ନା। ବୋଉ ଖାଇବା ଆଣିଦେଇଛି, ଖାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେବି। ଠିକ୍ ଅଛି, ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଆଉ ମାନେ ରୁମ୍କୁ ଆସିଲି, ଦୋକାନରେ ବସିଲି, ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ କଲିନି, କାହିଁକିନା ମୁଁ ମୋ କାମରେ ବ୍ୟସ୍ତ ଥିଲି। 7ଟା ପରେ ମାର୍କେଟ ଗଲି ଫ୍ରେଣ୍ଡ, 7ଟା ଅଧେ ଭିତରେ ପଳେଇ ଆଇଲି ମାତ୍ର, ଆଉ ରୁମ୍କୁ ଯାଇନି। ତାପରେ ଯାହା ମୁଁ କାମରେ ପୁରା ବିଜି ଥିଲି ଫ୍ରେଣ୍ଡସ୍। ଆଉ ଏବେ 10ଟା ହେବାକୁ ଯାଉଛି। ଦେଖନ୍ତୁ, ଏଇଟା ରାତି ଟାଇମ୍ଟା ଫ୍ରେଣ୍ଡସ୍। ତ ଏବେ ଦୋକାନ ବନ୍ଦ କରିଦେବା, ରୁମ୍ରେ ଯିବା, କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ କାମ ସାରିକି ଏବେ ଜଷ୍ଟ ରୁମ୍କୁ ଆସିଲି ଆଉ ଏବେ 10:30 ହେବାକୁ ଯାଉଛି। ତ ଫ୍ରେଣ୍ଡ, ଏବେ ଆଉ କ'ଣ କରିବି? ଫ୍ରେଶ୍ ତ ହେଇସାରିଛି, ଶୋଇପଡ଼ିବି ଫ୍ରେଣ୍ଡସ୍। ଆଉ କାଲିକୁ ଡ୍ୟୁଟି ବି ମୋତେ ଯିବାର ଅଛି। ତ ଆଜିର ବ୍ଲଗିଂ ବାସ୍ ଏଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି। ତ ସମସ୍ତଙ୍କ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।